ହୀରାକୁଦ ଡ୍ୟାମର ବାମ ଡାଇକ୍ରେ ନିର୍ମାଣାଧୀନ ଅତିରିକ୍ତ ସ୍କିଲ୍ ୱେ କାମ ପୁଣି ଥରେ ଆରମ୍ଭ ହେବ। ସରକାର ଏହି ନିଷ୍ପତ୍ତି ପରେ ତଳମୁଣ୍ଡରେ ଧନଜୀବନ ରକ୍ଷା, ଉଦ୍ଭିଦ ଓ ଜୀବଜନ୍ତୁଙ୍କ ସୁରକ୍ଷା ଓ ନଦୀର ପର୍ଯ୍ୟାବରଣ କ୍ଷୟକୁ ଅଧିକ ଭାବରେ ହ୍ରାସ କରାଯାଇପାରିବ। ଏନେଇ ଏକ 9 ଜଣିଆ ଟିମ୍ ହୀରାକୁଦ ଗସ୍ତ କରିଥିଲେ। ଏହି ଟିମ୍ ହୀରାକୁଦର ଅତିରିକ୍ତ ସ୍କିଲ୍ ୱେ ଅଞ୍ଚଳ, ବିସ୍ଥାପିତ ହେବାକୁ ଥିବା ଅଞ୍ଚଳ, ସାଇଫନ୍ ଅଞ୍ଚଳ ବୁଲିବା ସହ ଅଶୋକ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଏହି ଟିମ୍ରେ CWC, world ବ୍ୟାଙ୍କର ଅଧିକାରୀ ପ୍ରମୁଖ ସାମିଲ ଥିଲେ। ତେବେ ଏଥିପାଇଁ 844 କୋଟି ଟଙ୍କା ଲାଗିପାରେ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ସେହିଭଳି ଜଳ, ସ୍ଥଳ ଓ ଆକାଶ ମାର୍ଗରେ ସର୍ଭେ କରି ଫାଟ ଓ ଅନ୍ୟ ସଙ୍କଟଜନକ ପରିସ୍ଥିତି ପାଇଁ ଚିହ୍ନଟ ତଥା ପୁନରୁଦ୍ଧାର ପାଇଁ 32 କୋଟି ଖର୍ଚ୍ଚ କରାଯିବ। ହୀରାକୁଦ ଡ୍ୟାମର ଓ ପ୍ରସ୍ତାବିତ ଅତିରିକ୍ତ ସ୍କିଲ୍ ୱେ ଗେଟ୍ଗୁଡ଼ିକର ସ୍ୱୟଂଚାଳିତ ବ୍ୟବସ୍ଥା କରିବାକୁ 150 କୋଟି ଟଙ୍କା ଅର୍ଥ ବ୍ୟୟବରାଦ ହୋଇଛି। କେନ୍ଦ୍ରୀୟ ଜଳ ଆୟୋଗ ଓ ଡ୍ୟାମ୍ ସୁରକ୍ଷା ସମୀକ୍ଷା ପ୍ୟାନେଲ ଅନୁମୋଦନ ପରେ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।